ଆଜି ଆମେ ପଢ଼ିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କହିଲେ ଆମେ କ'ଣ ବୁଝିବା ନା, ଦୁଇଟି ଶବ୍ଦର ମିଳନରେ ଗଠିତ ନୂତନ ଶବ୍ଦକୁ ଆମେ ଯୁଗ୍ମ ଶବ୍ଦ କହିଥାଉ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି, ଯଥା ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏଥିରେ ବାଟଘାଟରେ, ଯା ଆସ, ଦେଖି ଦେଖିକା ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ। ସେହିପରି କିଛି ଯୁଗ୍ମ ଶବ୍ଦ ହେଉଛି ଧୁ ଛଳ ଛଳ, ମୌଜ ମଜଲିସ, ଧନରତ୍ନ। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀରେ ଭିନ୍ନତା ନିମ୍ନରେ ପ୍ରଦତ୍ତ କରାଗଲା। ଆସ ସେଇ ଭିନ୍ନତା ଗୁଡ଼ିକୁ ଆମେ ଦେଖିବା। ଗୋଟିଏ ହେଉଛି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ବିପରୀତାର୍ଥ ମାନେ ଯେଉଁଟାକି ବିପରୀତ ଅର୍ଥ, ମାନେ ଦୁଇଟି ବିପରୀତ ଅର୍ଥବୋଧକ ଶବ୍ଦର ଦୁଇଟିର ମିଳନରେ ଗଠିତ ଯୁଗ୍ମ ଶବ୍ଦ। ଯଥା ଭଲ ମନ୍ଦ। ଗୋଟେ ହେଲା ଭଲ, ଭଲର ବିପରୀତ କ'ଣ? ମନ୍ଦ। ସେଇଟା ଭଲ ମିଶିକି ହେଇଛି ଭଲ ମନ୍ଦ। ତାପରେ ଖାଲ ଢିପ, ଖାଲର ବିପରୀତ ଢିପ, ଖାଲ ଢିପ। ସେଇଭଳି ଜମା ଖର୍ଚ୍ଚ, କିଣା ବିକା, ଦୁଃଖ ସୁଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ତାପରେ ଦେଖିବା ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ ମାନେ ସମାର୍ଥକ ବୋଧକ ଶବ୍ଦ, ମାନେ ଦୁଇଟି ଗୋଟିଏ ଶବ୍ଦ ଯେଉଁଟାକି ଗୋଟିଏ ଦୁଇଟି ଶବ୍ଦ ଯେଉଁଟାକି ସମାନ ଅର୍ଥ ପ୍ରକାଶ କରିଥାଏ। ଯେମିତି ଦୁଇଟି ଶବ୍ଦ ସମାନ ଅର୍ଥ ପ୍ରକାଶ କରିଥାଏ। ଯଥା ହଣା ମରା। ହଣା ମାନେ କ'ଣ? ହାଣିଦେବା, ଆଉ ମାରିଦେବା ମାନେ ମାରିଦେବା। ହଣା ମରା କ'ଣ? ଦୁଇଟି ସମାର୍ଥକ ଶବ୍ଦ। ସେଭଳିଆ ବନ୍ଧୁବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମୌଜ ମଜଲିସ, ଜୀବଜନ୍ତୁ ଇତ୍ୟାଦି। ତାପରେ ଦେଖିବା 3 ନମ୍ବରରେ ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗୋଟେ ଅର୍ଥ ଥିବା ଆଉ ଅର୍ଥ ନଥିବା। ଗୋଟିଏ ଶବ୍ଦର ଅର୍ଥ ଥିବ ଆଉ ଗୋଟେ ଶବ୍ଦର ଅର୍ଥ ନଥିବ, ସେଇ ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ ଦେଖିବା। ଗପ ସପ। ଏଥିରେ ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ନାହିଁ, ଏହା ଅର୍ଥବିହୀନ ଅଟେ। ଏହାକୁ କଥାର ଲତା ବୋଲି କୁହାଯାଇଥାଏ। କାହାକୁ କଥା ଲତା ବୋଲି କୁହାଯାଇଥାଏ ନା, ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣ ଗଠିତ ଯୁଗ୍ମ ଶବ୍ଦକୁ ଆମେ କଥାର ଲତା ବୋଲି କହିଥାଉ। ସେହିପରି ଏଇ ଜାତୀୟ ଶବ୍ଦ ଗୁଡ଼ିକ ହେଉଛି କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦ। କ୍ରିୟାବାଚକ ମାନେ ଯେଉଁଠି କାର୍ଯ୍ୟ ଚାଲୁଥିବ ଆଉ ତା ସହିତ ଅସମାପିକା କ୍ରିୟା ମାନେ ଯାହାର ଯେଉଁ କ୍ରିୟାଟାର ସମାପ୍ତ ହୋଇନଥିବ, ଯେଉଁ କାର୍ଯ୍ୟ ସମାପ୍ତ ହୋଇନଥିବ। ଯେପରି ଉଦାହରଣ ସ୍ୱରୂପ ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି। ଯେମିତି ହଣା ଗୋଟେ କାର୍ଯ୍ୟ ହେଇଛି, ହଣା ହାଣିବା କାର୍ଯ୍ୟ, ଆଉ ହଣି ମାନେ କାମଟି ସରିନାହିଁ। ସେହିପରି ତାପରେ ଦେଖିବା ଦ୍ୱିରୁକ୍ତି ଶବ୍ଦ। ଦ୍ୱିରୁକ୍ତି ଶବ୍ଦ ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ସମାନ ଶବ୍ଦ ମାନେ ଗୋଟିଏ ଶବ୍ଦ ଦୁଇଥର, ଯେମିତି ଗୋଟିଏ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ ତାକୁ ଆମେ ଦ୍ୱିରୁକ୍ତି ଶବ୍ଦ କହିଥାଉ। ଯଥା ଝର ଝର, ଏଥିରେ କ'ଣ ହେଉଛି? ଗୋଟିଏ ଝର ଆଉ ଗୋଟିଏ ଝର ମିଶିକି ଦୁଇଟି ଶବ୍ଦ ହେଉଛି। ତାପରେ ଛଳ ଛଳ, ଛଳ ଛଳ, ଗୋଟିଏ ଛଳ ଆଉ ଗୋଟିଏ ଛଳ ମିଶିକି ଦୁଇଟି ଶବ୍ଦ ହେଉଛି, ଦୁଇଟି ଶବ୍ଦ ମିଶିକି ଗୋଟିଏ ଶବ୍ଦ ହେଉଛି। ସେହିପରି ଗୋଟେ ଉଦାହରଣ ଧୁଁ ଧୁଁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ ଇତ୍ୟାଦି।